କେତେ ସୁନ୍ଦର ଭାବରେ ଦେଖନ୍ତୁ, ପୁରା ଟଙ୍ଗ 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 ହେଇଯାଉଛି ଗୁପଚୁପ। ଆପଣ ବି ଏମିତି କରିପାରିବେ।
ଲୋକ ଦରକାର, ଜଣେ ଚାଙ୍କିବ, ଜଣେ ଗୁଡ଼େଇବ, ଜଣେ ଏଠି ଦବ, ଖାଇବ।
ହ୍ୟାଲୋ, ହାଏ, ନମସ୍କାର। ବର୍ତ୍ତମାନ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛି। ଏବେ କୁହନ୍ତୁ, କ'ଣ କହୁଛନ୍ତି?
ଆଜି ଗୁପଚୁପ ହବ।
ହଁ। ବେସନ ନବୁ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ତାକୁ ଫେଣ୍ଟିକି ଦେବି। ତାପରେ ପାଣିରେ ଚକୁଟି, ତାପରେ ଗୁପଚୁପ ହେଲେ ଆପଣମାନେ
ପାଣି।
ପକାଲା ହେଲାନି ପାଣି।
ଏଟା କ'ଣ ପୁରୀ କରିବୁ?
ଆଉ ହଉଛି ଗୁପଚୁପ ହେଲେ ତାପରେ ଦେଖେଇବି ଆଉ ପୁଣି ବ୍ଲଗ ଭିଡ଼ିଓରେ ଆଉ।
ଆଚ୍ଛା।
ଖାଇଲା ବେଳେ ଦେଖିବି, ପୁଣି ଗୁପଚୁପ ଛଙ୍କା ହେଲେ ଦେଖିବ।
ଛାଙ୍କିବୁ କାହା ଦେହରେ?
ଛାଙ୍କିମି କାହା ଦେହରେ? ମହୁ ଦିଅର, ଘିଅର।
କଢ଼େଇ, ସେଇଭଳିଆ କଢ଼େଇ ଗୋଟେ ଆଣିବାନି କିଲୋ? ଦଉନୁ, ପଇସା ନେଇ ଆସେ।
କିସ ଇଏ ସପନ ଦେଖୁଛ ନା କଣ? କଢ଼େଇ ପାଇଁ ପଇସା ଦେବି? ଏତେ ପଇସା କୋଉଠୁ ଅଛି ଗୁପଚୁପ କରିବାକୁ?
ଟାଣା ଟାଣା ଟାଣା।
ଯାଇଥିଲେ ସେଦିନ ଯୋଉ ଆଣିଲେ ପ୍ରେସର କଢ଼େଇ ଗୋଟେ ଘିନି।
ଆଉ ମନେ ମନେ ପଡ଼ିଲାନି, ମନେ ପକେଇ ପାଇଲୁନି।
ନା, ସେଠି ନା।
ସେତେବେଳେ ମନେ ପଡ଼ିବନି। ଆଜି ଛୁଟି ହେଇଥିଲା, ଆଜି ଭଲା ଯାଇଥାନ୍ତେ।
ସେ କାମ ଦିନରେ ତାର ମନେ ପଡ଼ିବ।
ଆପଣମାନେ ଏମିତି ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ ଆଉ
ସେଇ କଢ଼େଇ ପାଇଁ ଗୋଟେ ଦରକାର।
ଆଉ ଥରେ ପୁଣି ଆସିବି ଦୌଡ଼ି ଦୌଡ଼ି।
ଗ୍ୟାସରେ ଗଲେ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୋଟ ଗୋଲା ହେଇଗଲା। ଆଉ ଏ ବର୍ତ୍ତମାନ ଏଠି ଗୋଲା କରୁଛନ୍ତି ବସିକି ଦୁଇ ଆଦମି, ଆଉ ମୁଁ ବର୍ତ୍ତମାନ ବେଲା ଚାଲିଛି। ଆଉ କରିସାରିଲା ପରେ ଆପଣ ଏମିତି ପ୍ରୟାସ ଜାରି ରଖିତ। ଦେଖନ୍ତୁ, କେତେ ଛୋଟ ଛୋଟ ଗୋଲା ଚାଲିଛି।
4 ମାସ ଖଣ୍ଡେ ଲାଗିଲାଣି ତାକୁ ଗୁଲା କରୁଛୁ ସେଠି।
ହଁ, ଏତିକି କେବେ କରିକି ଖାଇବେ? 3 ଦିନ ପରେ।
କୋଉଠି ଧରା ହେଇଯାଇଛି?
3 ଦିନ ପରେ।
ଏଇ ଦେଖିଲା, ତମେ ଗୁପଚୁପ ଖାଇଛ, ତମେ ଗୁଲା କରି ଶିଖିଛ।
ହଁ, କ'ଣ କହୁଛନ୍ତି କୁହନ୍ତୁ।
ତମେ କହିଲା ଗୁପଚୁପ ଖାଇ ଶିଖିଛ, ଦେଖିଲା ଗୁଲା କରିପାରୁନି।
ଛୋଟ ଛୋଟ କର, ସେଇଗୁଡ଼ାକ ଆଗେ କର। ଇଏ ଘୋଡ଼ା ଜମା ଇଏ କରିବନି।
ତାକୁ ଘୋଡ଼େଇ ସେ ବାଡ଼ି ପାଇଁ ରଖିଦେ। ଏଇ ଏତିକି ସରୁଟା କାଢି ହେଲା।
ଘୋଡ଼ା।
ଏଟା କଷାଟା ଏଇଠି ଆମେ ତୋ ପାଖରେ କାହିଁକି କଷା?
ଏତିକି ଆଗେ କାମ କର। ହଁ, ବର୍ତ୍ତମାନ ଜାରି ଚାଲିଛି।
ଏତେ ଛିଡ଼େଇ ଦେଇ ଗୋଲ କରି ପକେଇଦବ, ଖାଲି ଛିଡ଼େଇ ପକେଇଦବ।
କଣ ଛିଡେଇ ପକେଇ ଦଉଛି? କୋଉଠି ଛିଡେଇ ପକେଇ ଦଉଛି?
ହଁ, କାମ କର, କାମ କର, କାମ କର। ବର୍ତ୍ତମାନ ଏଠି ବେଲା ଦଳା ଇଏ ଏମିତି ଚାଲିଛି।
ଗୁତୁଳା ନବୁ ନା କଣ?
ଇଏ ଗୋଟେ କାଶ୍ମୀର ଟୁ କନ୍ୟାକୁମାରୀ।
ଆଉ ତୁ ଗୁଲା କରିବୁନି?
ଆଜି ଗୁପଚୁପ ହଉଛି, ସେଥିପାଇଁ ଏତିକି ବେଲା ସରିଲାଣି, ଆଉ ନୂଆ କରୁଛନ୍ତି। ଆମର ପାଗଳା ଏଠି ବସିଛନ୍ତି।
ଆଲୋ ତୁଳସୀ।
ଇଏ ବି ଟିକେ ସାହାଯ୍ୟ କରୁଛନ୍ତି, ସବୁ କାମରେ ଟିକେ ହେଲ୍ପ କରନ୍ତି, ବହୁତ ଭଲ ଲୋକ।
ଚୂନ ମାରୁଛି ମତେ।
ଆଉ ମାନେ ଗୁପଚୁପ କୋଉଟାରେ ବେଲିଏ, ଫାଷ୍ଟ ବେଲା ବାଡ଼ରେ ହେଲାନି, ତାପରେ
ବେଲା ବାଡ଼ରେ ବା ବେଲା ହଉଛି, ବେଲା ବାଡ଼ରେ ହେଲା।
ତା ଚକି, ସରି, ଚକିର। ଆଉ ତାପରେ ସେଇ ଲାଷ୍ଟକୁ ଗୋଟେ କଣ ବେଲାରେ ଆଣିକି ତା ଉପରେ ରଖିକି ବେଲା ବାଡ଼ରେ ବେଲିଲେ, ଏବେ କିନ୍ତୁ ଠିକ ସେ ହେଲା। କିନ୍ତୁ ସେଟାରେ ବଡ଼ ବଡ଼ ହେଇଯାଇଛି, ବଡ଼ ବଡ଼ ଚାରି ପାଞ୍ଚଟା ହେଇଯାଇଛି। ଏବେ ଠିକ ଛୋଟ ସାଇଜ ଆସିଛି, ଯେମିତି ଗୁପଚୁପ ଦେଖାଉ ସେଭଳିଆ ସାଇଜ ଆସିଛି। ବହୁତ ପରିଶ୍ରମର, କେତେ ସମୟ ପରେ ଯାଇକି ବୁଦ୍ଧି ଆଇଡିଆ ସବୁ ବାହାରିଲା।
ଆପଣ ବି ଏମିତି ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିଛି। ଆଉ ବାକି ରହିଲା ଏଟା ବଡ ବଡ ଫୁଲିବ କି ପୁରୀ ହେଇଯିବ।
ସେଟା ତ କଲା ବେଳେ ଜଣା ପଡିବ କଣ ହବ।
ଅନା ହେଇଗଲା, ଏଟା କଣ?
ଗୁପଚୁପ ହବ କି ପୁରୀ ହବ।
ମୁଁ ନି।
ଆଉ ଏଟା କିଏ? ଇଏ କଣ କରିବି?
ଯାହା ହେଇଛି ଖାଇଦବା, ଆଡଜଷ୍ଟ କରିଦବା, କାହିଁକି ସେଇଆକୁ ବାଛୁଛ?
ଇଏ କଣ ଏଟା କରିବୁ?
ଆମେ ନିଜେ ଖାଇବା ନା।
ନାଇଁ, ଖଟା ବାଲା
ମାନେ ନିଜେ ଖାଇବ ବୋଲି ନହେଲେ ବୁନ୍ଦିଆ ଜାଣି ଦିଅ।
ଆମେ ନିଜେ ଖାଇବା, ଯୋଉଭଳିଆ ହବ ଆଡଜଷ୍ଟ କରି ଖାଇଦବା।
ଖଟା ପାମ୍ପୁଡ଼ି କରିବା ନା ପାମ୍ପୁଡ଼ି କଣ ନ କଲେ ଏଟା।
ସେ ଆପେ ତାର ପାମ୍ପୁଡ଼ି।
ବହୁତ ପରିଶ୍ରମ, କିନ୍ତୁ ଯୋଉମାନେ ଖାଉଛନ୍ତି ମଜା, କିନ୍ତୁ ଯିଏ କରୁଛି ସେ ବହୁତ କଷ୍ଟ ପାଉଥିବ, ଦେଖୁନ।
ଯିଏ ଏଠି ଗୁଲା କରୁଛି, ବେଲୁଛି।
ମାନେ ଦଳିବା ବହୁତ ସମୟ ଦଳା ହବ, ତାପରେ ମାନେ କେତେ ଛୋଟ ଛୋଟ ସାଇଜ ଗୁଟୁଳା ହଉଛି, ଯିଏ ବେଲୁଥିବ।
ବୁଢେଇ ଗଲେ ଚଢିଗଲାଣି ସେ ବୁଟୁଳା।
କିନ୍ତୁ ଖାଉଥିବ ନା, କରିଦଉଛନ୍ତି ସିନା, ଖାଇ ଦଉଛନ୍ତି ସିନା ସହଜ, କିନ୍ତୁ ଏଇଟା କିନ୍ତୁ ଖାଇବା କରିକି ଖାଇବାଟା ବହୁତ କଷ୍ଟ।
ସେଥିପାଇଁ ମୁଁ କଙ୍କାଳ
ମାନେ କେତେ ବେଲିବୁ ଦେଖୁନ, କେତେ ଛୋଟ ସାଇଜରେ ବେଲା ହଉଛି, ପୁଣି ତା ଗୁଟୁଳା ଗୁଟୁଳା ଗୁଡାକ ଛୁଆ ଛୁଆ ହବ।
ମାନେ ତୁ ଆମ ଏଇଭଳିଆ କହିଲା ଆମ ଛାତି କଣ ହେଇଯାଉଛି। ଆମେ ଦେଖିଲା ବେଳକୁ ଇଏ କରୁଛି, ମୋବାଇଲ କିଣିକି ବୁଲୁଛି।
ବହୁତ ପରିଶ୍ରମ ଗୁପଚୁପର। କେମିତି ସବୁ ମାର୍କେଟରେ ଏତେ ଲେଖା ବିକନ୍ତି, କେତେ ସେ କେତେ ପରିଶ୍ରମ କରିକି ଆଣି ବିକୁଥିବେ, ସେଇଆ ଭାବୁଛି।
ଏତେ ଗୁଟୁଳା ଛୋଟ ହବ ବୋଲି।
ଆମେ ଅଧା ଛାଙ୍କି ଦଉଛୁ, ତୁ ନେଇକି ପଳା।
ଆମେ ତ ଖାଇଦଉ, ଆମେ ସେ କଷ୍ଟ ଜାଣୁ କାହିଁକି? ଆଜି କରୁଛୁ ବୋଲି ସେ କଷ୍ଟଟା ଜାଣିଲୁ ଯେ ଗୁପଚୁପର ଏତେ କଷ୍ଟ। ଗୁପଚୁପ ଛଙ୍କା ହବ। ମୁଁ ଏଠି ଗ୍ୟାସ୍ ତେଲ ଗରମ ହେଲା, ତାପରେ ଏଠି ଗୁପଚୁପ ରହିବା ପାଇଁ ଏଟା ରଖିଦେଇଛି। ତେଲ ଶୀଘ୍ର ଶୀଘ୍ର ଗରମ ହେଇଯା, ଛଙ୍କା ହବା। ପାଟର ଖାଲି ନାଳ ଗଡ଼ିଲାଣି। ଗୁପଚୁପ ସହିତ ଖଟା ପାଣି ଅ ଦବା ଟାଣି। ଆଜି ତାଙ୍କର ବେଲା ସରିନି, ତାଙ୍କର ଆଜି ରାତି ପାଇଯାଉ କି କେଉଁଦିନ ସରିବ ଠିକ୍ ନାହିଁ। ମୁଁ ଖାଇମି ବୋଲି ଏଣେ ମୋ ନାଳ ଗଡ଼ିଲାଣି, କାହିଁକିନା ମୋତେ ମୋର ଫେବରାଇଟ୍ ଗୁପଚୁପର ଖଟା ପାଣିଟା ମୋତେ ବହୁତ ବଢ଼ିଆ ଲାଗେ।
ହଁ, ଫେଭରେଟ୍ ବୋଲି ଆମେ ରାତି ମାନେ ମରିମୁ ଏଠି ବେଲିକି।
ବହୁତ ପରିଶ୍ରମ କରିଛନ୍ତି, କାହିଁକିନା ମୁଁ କହିଲି ଟିକେ ଗୁପଚୁପ କର ଖାଇବା। ମୋତେ କିଣା ଗୁପଚୁପ ଭଲ ଲାଗେନି, ନିଜେ ତିଆରି କରି ଖାଇଲେ ମୋତେ ଭଲ ଲାଗେ।
ଖାଲି ମିଛରେ ତା ନା ଦେଇଦେ, ତୋ ପାଇଁ ଆମେ ତିଆରି କରୁଛୁ।
ମୋତେ କିଣା ଗୁପଚୁପ ଭଲ ଲାଗେ ନା, ନିଜେ କରିକି ଖାଇବୁ ଭଲ। କିଣିକି ଆଣିବୁ କେତେ ଟଙ୍କା, କୋଉଠି 20 ଟଙ୍କାର ଚାରି ପାଞ୍ଚଟା ଦେବେ। ତା ଅପେକ୍ଷା କରିବୁ, ମନ ଶାନ୍ତି କରି ବସିକି ଖାଇବୁ। ରାଗିକି ଅନଉଛନ୍ତି କହିଲା ବେଳକୁ ସରି ବାବା, ଆଉ କହିବିନି। ଲୋକ ଦରକାର, ଜଣେ ଛାଙ୍କିବ, ଜଣେ ଗୁଡ଼େଇବ, ଜଣେ ଏଠି ଦବ। ଖାଇବୁ ଏଥର ଗୁପଚୁପ ଆଉ।
ଦେଖନ୍ତୁ ଭାଇ ଓ ଭଉଣୀ ମାନେ, କେତେ ସୁନ୍ଦର ଗୁପଚୁପ ହେଇଯାଉଛି।
ସେପଟର ଛଙ୍କା ହେଇକି ରହିଲାଣି ସେତିକି, ଆଉ ଏପଟର ଛାଙ୍କୁଛନ୍ତି। ନାକୁଆ କାନ୍ଦରା କରି ପକେଇଲାଣି ଆମ ଗୁପଚୁପ ଟିକେ ଦେବେ।
ହଁ ବାପ।
ଏଇ ତୁ ଗ୍ୟାସ।
ବେଲ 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 ବେଲ, ତୁ ଏପଟ।
ନନା ଏଠି ବସି ଗୋଲ କରୁଛନ୍ତି। ନନା ଆମର ଗୋଲ କରିବାର ଏକ ନମ୍ବର ଅଛନ୍ତି, ଫାଷ୍ଟ। ଆଉ ଯଦି ଗୁପଚୁପ ଯେଉଁମାନେ ବି କରୁଛନ୍ତି ଆଉ ତାଙ୍କୁ ଡାକି ନେବେ, ସେ ଖାଲି ଗୁଲ ବହି। ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ କରୁଛନ୍ତି, ବହୁତ ଭଲ କରନ୍ତି।
ଭାବରେ ହେଇଗଲା ଗୁପଚୁପ, ପୁରା ଫୁଲିକି ଟୁଙ୍ଗୁଳ ଟୁଙ୍ଗୁଳ ହେଇଯାଉଛି। ଆପଣ ବି ଏମିତି କରିପାରିବେ, ପୁରା ମସ୍ତ।
ହେଲ୍ପର ପଟେ ପଟେ ପକଉଛି।
ପୁରା ମଜାଦାର ଗୁପଚୁପ, ୱାଓ, କେତେ ସୁନ୍ଦର।
ଆଉ ଦିଟା ଅଛି, ପକେଇଦେ।
କ୍ୟାମେରାମ୍ୟାନ, ଟିକେ ପାଖକୁ ଆଣି ଫୋକସ୍ କର, କେତେ ସୁନ୍ଦର ଭାବରେ ହେଇଯାଉଛି ଗୁପଚୁପ। ଦେଖନ୍ତୁ, କ୍ୟାମେରାମ୍ୟାନ ଦେଖନ୍ତୁ।
ଧୂଆଁର ତାକୁ
ୱାଓ, କେତେ ସୁନ୍ଦର ଦେଖନ୍ତୁ, ପୁରା ଟୁଙ୍ଗୁଳ ଟୁଙ୍ଗୁଳ ହେଇଯାଇଛି ଗୁପଚୁପ। ପୁରା ଫୁଲିକି ପୁରା ଛିନଛତର ହେଇଛି, ଛିନଛତର। ଏମିତି ଆପଣମାନେ ବି କରିକି ଖାଇପାରିବେ। ମାତ୍ର ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମେ ଯେଉଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣି ଆପଣମାନଙ୍କୁ ପକେଇବୁ।
ବନ୍ଦ କରିଦଉଛି।
ତା ଗୋଟେ ଜିନିଷ ସୁନ୍ଦର ହବ, ଆଳୁ ଚକଟା।
ବନ୍ଦ କର।
ହଁ।
ନା।
ଗୋଟେ ଖରାପ ଗୋଟେ ଭଲ। ବନ୍ଦ କରୁଛି।
ହଁ, ବନ୍ଦ କରିଦେ।
ସେଗୁଡ଼ା କଣ ବେଲି ବାଲି କଣ ପଛ କଣ କରିବି।
ତାକୁ ଖାଇଦେବା ଆଜି। ଆଳୁ ଅଳ୍ପ ଦିଟା ଚକୁଡ଼ି ଥାଏ, ଆଉ ତରକାରୀ କରିବା ପାଇଁ ରଖିଦେବୁ କାଲି ପାଇଁ କିଛି, ଆଜି ପାଇଁ। ହଁ, ରଖିଦେ।
ଆଗ ଥରେ ଗୋଟେ ହଳଦୀ ଗଛ ଜନ୍ମ କଲୁ।
ପାମ୍ପଡ଼।
ପାମ୍ପଡ଼ ବାଗେଇଲାଣି, ଗୁପଚୁପ ବଦଳ ପାମ୍ପଡ଼ ବାଗେଇଲାଣି।
ଫୁଲ ଫର୍ମ ଗୁପଚୁପର କିଏ କହିପାରିବ?
ହୁଁ ହୁଁ ଖଟା ପାଣି ଗୋଟେ ବଡ଼ ଜାଗାରେ କର।
ପକେଇଲେ ପଛରେ ବଡ।
ଆପଣମାନେ ଜାଣିଛନ୍ତି କି ଗୁପଚୁପରେ ଫୁଲ ଫର୍ମ କ'ଣ? ଜାଣିନାହାନ୍ତି ଯଦି ତାହେଲେ ଆସନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଜଲ୍ଦି ଜଲ୍ଦି। ମୁଁ ଗୁପଚୁପର ଫୁଲ ଫର୍ମ କହିବି।
ଏ ଲଙ୍କା ରାଗ କି?
ତା ଲଙ୍କାକୁ ପୁରା ଟିକ ଟିକ କରି କାଟ।
ଲଙ୍କାଟା କ'ଣ ଖଟା ଲାଗେ?
ଗୋଟେ ଗୋଟେ ଲଙ୍କା ରାଗ ଲାଗେ, ଗୋଟେ ଗୋଟେ ରାଗ ଲାଗେ।
ହଁ, ଏ ନା, ଏଟା ହଉଛି ଖଟା ମିଠା, ଏଟା ଖଟା ମିଠା ବାଲା।
ଖଟା ମିଠା ଲଙ୍କା। ଇସ୍,
ନା, ରାଗ ଲଙ୍କା ମାନେ କାଟିଲା ବେଳେ ବାସୁଛି ବା।
କାଟିଲେ ବେଳକୁ ବାସୁଛି, ମାନେ କେମିତି ବାସୁଛି? ରାଗ ରାଗ ବାସୁଛି।
ଯୋଉ ଲଙ୍କାଟା ବାସିବ ଜାଣୁଛି ପ୍ରବଳ ରାଗ।
ଆଉ ଯୋଉଟା ନ ବାସିବ?
ସେଟା ଖଟା ଖଟା ଲାଗିବ।
ମତେ ଲଙ୍କା ଦେଇଦେଲେ ମୁଁ ଆଜି ଆଖି ମୁହଁରେ ହାତ ମାରିପାରିବି।
ନହେଲେ ଇଏ କର, ଏଇ ଯୋଉ ତାକୁ ଗୋଟେ ଆଣିକି ଦେ ରେ, ହାତ ଗ୍ଲୋଭସ୍ ପିନ୍ଧିକି କାଟୁ।
ଏ ଅଳ୍ପ ଲଙ୍କା ପକଉଛି।
ଯେତିକି ଖାଇପାରିବୁ ପକା।
ଦିଟା ସବୁ।
ଦେଖ, ବର୍ତ୍ତମାନ ପାମ୍ପଡ଼ ବେଲୁଛି, କେତେ ସୁନ୍ଦର ଦେଖୁଛୁ।
ହଁ, ପାମ୍ପଡ଼ ପୁରା ପାମ୍ପଡ଼ ନା ରୁଟି?
ପାମ୍ପଡ଼ ୟାକୁ ଖାଇଲେ ଲାଇଫ ଜିଙ୍ଗାଲାଲା, ଲାଇଫ ଜିଙ୍ଗାଲାଲା ସହିତ ଲାଗା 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 ଲାଗା।
ଖାଇଲା ବେଳେ ଫ୍ୟାନ୍ ଦେଇ ଦେଇ ବସିକି ଖାଇବି। ଇଏ ଥଣ୍ଡା ଥଣ୍ଡା ଲାଗିବ ଖାଇବ, ଗରମର ଇଏ ଯୋଉ ରାଗ।
ସତରେ କ'ଣ ପାମ୍ପଡ଼ ହବ? ହଁ ଆଜ୍ଞା।
ପାମ୍ପଡ଼ ଥିଲା ଘିନି ଆଣିଲ।
ଆପଣ ବି ଏମିତି କରି ଖାଇପାରିବେ।
ଧଣିଆ ପତ୍ର କେତେ ପକେଇଲ?
ନିମି କୋଉଦିନ କରିବା।
ଧନିଆ ପତ୍ର ଅଳ୍ପ ପକା।
ଓଃ, କାହିଁ କହୁଛୁ, ମୋ ଶାଶୁ ମା ଏମିତି ନିମି କରନ୍ତି, କାହିଁ କହୁଛୁ, ରେଣ୍ଡମ ମୁଁ ଖାଏ।
ହଁ, ତାଙ୍କ ଝିଅକୁ ଶିଖେଇ ପଠେଇନେ।
ମୁଁ ବା ନିମି କରା ଶିଖିଛି।
ନିମି କରା ଶିଖୁଛି।
ହଁ।
ସେ ଆହୁରି ଖତରନାକ ନିମି କରେ।
ପଚାରନ କହିବେ, ମୁଁ ନିମି କରେ ନା।
ନିମି କରେ ଇଏ।
ଆଉ ଆମେ ତମେ ନ ମଇଦା
ନିମିକି ବାପାକୁ କରେ।
ଇଏ ରୁଟି ବେଲି ପାରୁନି, ନିମି କରେ।
ହେ, ମଇଦା ଆଣ, କଳା ଜିରା ଆଣ, ମୁଁ ନ କରିଦିଅ, ମୁଁ ତମକୁ କହିବି।
ନିମିକି କରିକି ନେଇକି ଯିବା ଭାବୁଛି।
ଜାଣିଛି ମଇଦା, ସେଦିନ ତମେ କହିବ।
ତେଲ ସେଇଭଳିଆ ଘୋଷାରିବ ତୁ କାଇଁ ସେଟା କହିପାରୁନୁ? ତେଲ ଗୋଟେ ଆଣିବୁ ବୋଲି କାଇଁ କହିପାରୁନୁ?
ନିମି କରିବ ନା, ଖାଲି ତେଲ ଟାଣିବ।
ସା ଦିଟା ଲୋକ ଖାଇମୁ, 4 କିଲୋ ତେଲ ମାସ ହେଇଯିବ। ଏଇଟା କଥା ହଉଛି।
ଆଉ ନିମିକି ଆଣିନେ ତ ସିଏ ବାବା 8 କିଲୋ ଖଣ୍ଡେ।
ଖାଲି ବାହାନା ଗୋଟେ ଗୋଟେ ଖୋଜିବ ମୁଣ୍ଡ। ଏଇ ଟିକେ କଣ ଏଇ ଗୁପଚୁପ କରିଦେଲୁ, କହିବ ତେଲ ଆଉ ଗୋଟେ ଆଣ। କଣ କରୁଛି ମୁଁ କିଛି ବୁଝିପାରୁନି।
ମୁଁ ପିଇ ଦଉଛି ରାନ୍ଧୁ ରାନ୍ଧୁ ଶୋଷ।
ହଁ, ଗ୍ୟାସ୍ ଲଗା।
ପିଇ ଦଉଛି ହେଲା, ତାପରେ
ଗ୍ୟାସ୍ ଲଗା, ଗ୍ୟାସ୍ ଲଗା। ଏଇ ଯୋଉ ଧୂଆଁ ଦେଖ।
ଦି ଦି ଜଣ ବର୍ତ୍ତମାନ ଗୁପଚୁପରେ ଜଣେ ପକଉଛନ୍ତି ତେଲରେ, ଆଉ ଜଣେ ଛାଙ୍କୁଛନ୍ତି।
କେତେ ତେଲ ଦେଖୁନ ପୋଡ଼ିଗଲାଣି।
ଜଣେ ପାରିଲେନି, ଦି ଦି ଜଣ ଲାଗିଗଲେ। ଯେତେ ଶୀଘ୍ର ଯେତେ ଶୀଘ୍ର ସରିବ ସେ ଖାଇବେ।
ଏକା କଲେନି, ଏକା କଲେନି। ଏକା କଲେନି।
ସେଇଥିପାଇଁ ଦି ଜଣ।
ଏକା କରିପାରିବେନି, ପାଖକୁ ଆସୁନି। ଆରେ କାଢ ବି।
ଆଉ ସେଠି ଆମର ଛାଙ୍କୁଛନ୍ତି, ମୁଁ ଏଠି ସବୁ ରେଡି କରିଦେଇ ଦେଖନ୍ତୁ। ଏଠି ମୁଁ ଆଳୁ, ଧନିଆ ପତ୍ର, ତା ଯୋଉ ପାମ୍ପୁଡ଼ି ଯୋଉ ପଡ଼େ ତାକୁ ସବୁ କରିଦେଇଛି।
ମୁଁ ସବୁ ready।
ଏଠି ଖଟା ପାଣି ବି ବନେଇ ଦେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକେଇ ରେଡି କରିଦେଇଛି। ପିଆଜ ଏଠି କଟା ହେଇଯାଇଛି।
ପିଆଜ କଟା ହେଇଛି।
ପିଆଜ ମୁଁ ଛଡ଼େଇ ରଖିଦେଇଛି। ଖାଇ ପିଆଜଟା କାଟିଲୁନି, କାହିଁକି ନା ପିଆଜଟା ଇଏ ଗ୍ୟାସ୍ କରେ ବୋଲି, ସେଥିପାଇଁ ଖାଇଲା ବେଳେ ପଡ଼ିବ।
ଫୁଟି ରଖିକି ରାତିରେ ଶୋଉଛୁ।
ସବୁ ରେଡି ହେଇଗଲା, ଖାଲି ଗୁପଚୁପଟା ସଇଲେ ଆମର ଆଳୁ ଚକୁଡ଼ା ହବ, ଖଟା
ଆଉ ପୁରା ପୁରା ଦେଇଛି, ଛାଡୁନି।
ତ ମୁଁ କହୁଥିଲି, ମୁଁ କ'ଣ ମୁଁ କହିଲି ଗୋଟେ ଥର, ତାପରେ ତାପରେ ମାନେ କଥାର ଜବାବ ଉଲ୍ଟି ସବୁବେଳେ କହିବ।
ଭିଡିଓ କରୁ କରୁ।
କାଟିଦେବ। ମୁଁ ତାକୁ କହୁଛି ଗୋଟେ ଥାଳିରେ ଦେମି, ନା ନା, ତାପରେ ତାପରେ ସବୁ ନାଗିଗଲା ନା, ଠିକ୍ ହେଇଛି।
ତରିବେ।
ଭଲ ହେଇଛି।
ତରିବେ।
ମୋ କଥାର ଯିବନି କାରଣ ହଁ, ଗୋଟେ ଗୋଟେ ଛାଡ଼ି ଛାଡ଼ିବ ନା, ସବୁ ଗୋଟେ ଥାଳି ପରେ ଲାଗିଗଲା ସବୁ।
ହାତ ଭିଟିଲା ବେଳକୁ ପୁରା ପୁରା ମାନେ କଡ଼କଡ଼ିଆ ହଉଛି।
ଆଉ ଯାହାର ଯେମିତି ମନ ତାର ସେମିତି ଫଳ।
ବିଧାତା ତତେ କୋଉଠୁ ଗଢିଛି କି ଜାଣି।
ମୋ ମନଟା ସେଇଭଳିଆ ବୋଲି ମୋର ସବୁ କାମ ଭଲ।
ନାଳ ନର୍ଦ୍ଦମାରୁ ଗଢିଛି।
ଆରେ ଆରେ ଆ, ଖାଇବା ଆମେ ଗୁପଚୁପ।
ବିଧାତା ଗଢି ଦେଇଛି ଲା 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 ଲା।
ଗୁପଚୁପ ସହିତ ଛାଙ୍କିବା ଭିତରେ ତା ସହିତ ବି ଟିକେ ଗୀତ ଚାଲିଛି, କାହିଁକିନା ଗୀତଟା ନ ଗାଇଲେ ମାଇଣ୍ଡଟା ଫ୍ରେଶ୍ ହବନି। ସେଥିପାଇଁ ଟିକେ ଗୀତ ବି ତା ସହିତ ଗାଉଛନ୍ତି। ସବୁ ରକମ ଚାଲିଛି ଆଉ।
କେତେ ସୁନ୍ଦର ବୁଲୁଛି ତୁ, ଆମ ମୁହଁଟା ଦେଖିନେ କଣ ହବ ଲୋକ।
ବହୁତ ଗୁଡ଼ା
କେତେ ସୁନ୍ଦର ଭାବରେ ଦେଖନ୍ତୁ, ପୁରା ଟଙ୍ଗ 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 ହେଇଯାଉଛି ଗୁପଚୁପ। ଆପଣ ବି ଏମିତି କରିପାରିବେ, ଖାଲି ମତେ ଥରେ କଲ୍ କରନ୍ତୁ। ମତେ କଲ୍ କରିବେ, ନମ୍ବର ଦିନେ ଦିନେ କଲ୍ କରିବେ।
ଗୁପଚୁପ ଭଳିଆ ପୁରା ରିଟ ହଉଛି।
ହଁ।
ଆଲେ ଗୁପଚୁପ ଛଣା ହଉଛି, ପୁଣି ଗୁପଚୁପ ଭଳିଆ ଡିଟୋ।
ଆମେ ଫାଷ୍ଟ କରୁଛନ୍ତି, ସବୁବେଳେ କିଣିକି ଖାଉ, ଆଜି ଟିକେ ଘରେ ହିଁ କରୁଛୁ।
ଥାଉ, ଏବେ ରଖିଦେ, ଆଉ ବେଶୀ ଦେଖାନା। ତ ସାଙ୍ଗମାନେ, ଏଇଟାର
ସେଟା କାଢ।
ଦେଖନ୍ତୁ, ବର୍ତ୍ତମାନ ଆଳୁ ବର୍ତ୍ତମାନ ଚକଟା ଚାଲିଛି ନା। ପିଆଜ କାଟିଦେ, କାଟିଦେ ସବୁ। ବର୍ତ୍ତମାନ ପିଆଜ ବର୍ତ୍ତମାନ କଟିଂ କଟିଂ ହବ।
ଲଙ୍କା ଚକୁଟି ଦେଇ ତାକୁ।
ଅଲଗା ପ୍ରକାର ପୁରା ଚାଲିଛି।
ଲଙ୍କା ଲୁଣ ପକା।
ବ୍ୟବସ୍ଥା ସହିତ ଚାଲିଛି। ଲଙ୍କା ପକା, ଲଙ୍କା ପକା, ରାଗ ଏମିତି କରିବୁ ଯେମିତି ଖାଇଲା ଭଳିଆ।
ଦେ ଦେ ସେ ପନିର।
ମାନେ ଆଳୁ ଚକୁଡ଼ା ଚାଲିଲା, ବଳ ଯେତିକି ସେଇ ଅନୁସାରେ ଆଳୁ ପୁରା ଚକୁଡ଼ା ଚାଲିଛି।
ଦଳି ଦଳି ଯାହା ହେଲୁଣି ପୁଣି ଆଳୁ।
ଓ ବାବା, ଅଟା ଦଳି ଦଳି ସେ ହେଲା।
ଦେଖନ୍ତୁ। ୱାଓ, ସୁନ୍ଦର ପୁରା। ଖାଲି କଞ୍ଚା ଲଙ୍କା ପଡ଼ିଛି ଆଉ ଗୁଣ୍ଡ ଲଙ୍କା ପଡ଼ିନି, ସେଥିପାଇଁ ରେଡ୍ ହେଇନି। ଏ ନାଲା ଟିକେ କରେ।
ଓକେ।
ହୁଁ।
ଏ ଯୋଉ କଲର ଲଙ୍କା।
ଖାଲି ମଟର ଟିକେ ଦରକାର ଥିଲା, ସିଝା ହେଇଥିବ ମଟର ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା। ସାଙ୍ଗମାନେ ଦେଖନ୍ତୁ, ପୁରା ରେଡି ହେଇଗଲା ଗୁପଚୁପ। ବର୍ତ୍ତମାନ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଆଉ ହଁ।
ଖଟା ଅଧିକା।
ପୁରୁଣା ଖଟା ଭାଇ।
ପାଣି ଆହୁରି ମିଶା, ପାଣି ମିଶା।
କିଛି ଲାଗୁନି।
ଲଙ୍କା ଦେ। ଆହୁରି ଆହୁରି କିଛି ରହିଯାଇଛି, ତ ବର୍ତ୍ତମାନ ପୁଣି ଦିଆହେଲା।
ରାଗ ଲଙ୍କା।
ତ ସେଥିପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲରେ। ଯେ ଆହୁରି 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 ଚକୁଟୁ, ଲଙ୍କା ଅଧିକା ଦରକାର।
ଲଙ୍କା ପକେଇ ନାହିଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ କେତେ ସୁନ୍ଦର ଭାବରେ ହେଇଛି ଗୁପଚୁପ। ଇଏ ହେଉଛି ଖଟା ପାଣି, ଇଏ ହେଉଛି ଡଙ୍କ ତୋରାଣୀ, ସରି, ଆଳୁ।
ଏମିତି ଭିଡ଼ିଓ କରୁଥିମି, ସେ ଖାଲି ଖାଇ ଚାଲିଥିବେ, ସରିଯିବ, ମୁଁ ଅନେଇଥିମି। ଏମିତି ଲାଇକ୍ ମତେ ଟିକେ ଦିଅ ଲୋ ପୁରେଇ। ଆବେ ଜାଣିନୁ କ'ଣ? Thank you.
ଆଉ ପାଣି ମିଶିବ ନା? ପୁରୁଣା ଖଟା ତ ପୁରା ଖଟା ଲାଗୁଛି।
କଣ କହୁଥିଲି?
ମିସ୍ କରୁଛି ଆମ ଗୁନୁକୁ। ସେ ଥିନେ ବହୁତ ମଜା ହେଇଥାନ୍ତା। ଗୁନୁ ଦେଖିନେ ଭିଡ଼ିଓ, ଜମା ଟେନସନ୍ ନେବନି, ଗାଁ ଗନେ ପୁଣି କରିବା।
ଜଲ୍ଦି ତମେ ଖାଅ।
ଏମିତି ଯୋଡ଼ି ହେଇଥାନ୍ତୁ ଆମ ଗୁପଚୁପ୍ ସରିଲା ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସରି ଆସିଲା, ଆଉ ମାତ୍ର ଏତିକି ରହିଛି ଗୁପଚୁପ୍, ଯାହା ଆଉ କମ୍ପ୍ଲିଟ୍ କରିଦେଲେ। କେମିତି ହେଇଛି ଟେଷ୍ଟ?
ଆଉ କହିପାରୁନି।
କଣ ଖଟା ପାଣି ତଣ୍ଟିରେ ଲାଗି ଯାଉଛି ନା କଣ?